ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ ସଂଗ୍ରହ। ବହୁ ବାଦ ବିବାଦ ପରେ ବାରେଇପାଲି ଆର୍ଏମ୍ସି ୱାର୍ଡରୁ ଚାଷୀଙ୍କ ଧାନ ଉଠିଛି। ଶୁକ୍ରବାର ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡିମାନ ଖୋଲାଯାଇଥିବା ବେଳେ ବିଭିନ୍ନ ସମସ୍ୟା ଯୋଗୁଁ ପ୍ରଥମ ଦିନରେ ଧାନ ସଂଗ୍ରହ ହୋଇପାରିନଥିଲା। ବହୁ ସମୟ ଧରି ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ଚାଷୀ ଓ ମିଲର୍ସମାନଙ୍କ ଆଲୋଚନା ହୋଇଥିଲା। ଆଲୋଚନା ପରେ ମଧ୍ୟ ମଣ୍ଡିରୁ ଚାଷୀଙ୍କ ଧାନ ଉଠିନଥିଲା। ତେବେ ଜିଲ୍ଲା ପ୍ରଶାସନ ଉପରିସ୍ଥ ଅଧିକାରୀ ଓ ମିଲର୍ସମାନଙ୍କ ସହ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯାଇଛି।
ପ୍ରଶାସନର କାଲି ମିଲରଙ୍କ ସହିତ ଗୋଟେ ବୈଠକ ହୋଇଥିଲା। ସେ ବୈଠକରେ ମିଲରମାନଙ୍କ ସହିତ ଯାହା ଆଲୋଚନା ହେଲା, ତାପରେ ମିଲରମାନଙ୍କ ସମ୍ମତି ନେଇ ଆଜି ଚାଷୀଙ୍କର ଧାନ ଉଠାଣ ହେଇଛି। ଏହା ପୂର୍ବରୁ ଚାଷୀ ସଂଗଠନ ସହିତ ମଧ୍ୟ ଆଲୋଚନା ସଫଳ ହେଇଛି। ସେଇ ହିସାବରେ ଯାହା ବି ଧାନ ଆସିଥିଲା ଚାଷୀଙ୍କର, ବର୍ତ୍ତମାନ ମିଲକୁ ଯାଉଛି, ଯେମିତିକି ଚାଷୀ କୌଣସି
ଧାନ କିଣା ଆରମ୍ଭ ହେଲା।
ବିଧିବଦ୍ଧ ଭାବେ ବୋଲି ତ କହିବାକୁ ହବନି, କିନ୍ତୁ ଧାନ ଉଠିଲା। ହଁ।
ଆଜି ଧାନ କିଣା ଆରମ୍ଭ ହେଲା।
ବାକି ଯାହା ରେଗୁଲାରାଇଜେସନ ପରେ ହେବ, ସେମାନଙ୍କର ଚୁକ୍ତି ସ୍ୱାକ୍ଷର କରିବା ପରେ ଚାଷୀ ପେମେଣ୍ଟ ପାଇବ।
ଏହା ସହ ଦ୍ୱିତୀୟ ଦିନରେ ଚାଷୀ ଓ ପ୍ରଶାସନ ସହ ବୈଠକ କରାଯାଇ ଧାନ ସଂଗ୍ରହ ସ୍ୱାଭାବିକ ହେବା ସହ ପୂଜାର୍ଚ୍ଚନା ପରେ ଧାନ ସଂଗ୍ରହ ଆରମ୍ଭ କରାଯାଇଛି। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାରେ ଧାନ ସଂଗ୍ରହ ପାଇଁ 6000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରେ 28,20,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ଧାନ ସଂଗ୍ରହ ପାଇଁ 45ଟି ପେକ୍ସ, 11ଟି ମହିଳା ଏସ୍ଏଚ୍ଜି ଗ୍ରୁପ୍ ଓ 127ଟି ମଣ୍ଡି ଖୋଲାଯାଇଛି। ତେବେ ଏଥିପାଇଁ 46 ଜଣ ମିଲର ଧାନ ସଂଗ୍ରହ କରିବେ, 125 ଜଣ ନୋଡାଲ ଅଧିକାରୀ ଏହାର ତଦାରଖ କରିବେ ଓ 32 ଜଣ ମଣ୍ଡି ସୁପରଭାଇଜର ଅଧିକାରୀ ନିୟୋଜିତ ରହିଥିବା ସୂଚନା ରହିଛି।
ନିଶ୍ଚିତ ଭାବରେ ସରକାର ସେନ୍ସିଟିଭ ହେଇକରି ତାଙ୍କର ମିଲର୍ସ ମାନଙ୍କର ଯେନ୍ ଦାବି ଥିଲା, ସେ ଦାବିକୁ ସେମାନେ ଗ୍ରହଣ କଲେ ଏବଂ ତାଙ୍କର 3 ବର୍ଷର ବାକିଆ ଥିଲା, ସେଟା ବି ପେମେଣ୍ଟ ହେଲା। ଭିଟିଏସ୍ ବୋଲିକିରି ଯେଉଁ ସିଷ୍ଟମ ଥିଲା, ଭିଟିଏସ୍କୁ କଟାଗଲା। ଏ ଦୃଷ୍ଟିରୁ ଆଜି ସଲଖିଛି, କିନ୍ତୁ ଏଗ୍ରିମେଣ୍ଟ ହେଇ ନୁହେଁ ହୁଏ, ଏଗ୍ରିମେଣ୍ଟ ହେଇଯିବ। ଆଜି ପ୍ରଶାସନ ନିଜେ ଦାୟିତ୍ୱ ନେଇକରି ଧାନ ରିଲିଜ କରିବ।
ଦେଖୁନ୍, ହେନ୍ତେ ତ ପୁରା ମାସେ ଲେଟ୍ ହେଲା ମଣ୍ଡି ଖୋଲବାର୍କେ। ଆଉ ଯେହେତୁ ଗଲା କାଏଲ 28 ତାରିଖ ଥିଲା, ଆଉ ପ୍ରଶାସନ ଡିଏଲପିସିରେ କହିଥିଲେ ଯେ ଏଇ ମଣ୍ଡି ଖୋଲବା ଆଉ ଏଇଟା କରାହେବା ବୋଲି। ଆମେ କାଲି ଆଣିଲୁ ଧାନ। ଆଉ ଯେହେତୁ ପ୍ରଶାସନ ବିଫଳ ହେଲା ଧାନ କିଣିବାର୍କେ, ଆମେ ତାକୁ ଗୋଟେ ଦିନର ଟାଇମ୍ ଦେଇଥିଲୁ। ଶନିବାର ଦିନ ଯଦି 11 ବଜେ ତକ ଆମର ଯଦି ସମାଧାନ କିଛି ନାଇଁ ହୁଏ, ଧାନ କିଣା ବିକା ନାଇଁ ହୁଏ, ତାହେଲେ ଆମେ ଆନ୍ଦୋଳନକେ ଉତରିମୁ ବୋଲି କୁହାହେଇଥିଲା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।